ଶତ୍ରୁ ସାବଧାନ, ଡ୍ରୋନ୍ ପଠାଇବାକୁ ଉଦ୍ୟମ କଲେ ମଜା ଚଖାଇଦେବ ମାଟିଆ ଚିଲ। ଭାରତର ସୀମାନ୍ତ ଆକାଶରେ ଏଣିକି ମୁତୟନ ହେବ ଏହି ନୂଆ ଜଗୁଆଳି। ପଞ୍ଜାବ ସମେତ ବିଭିନ୍ନ ସୀମାନ୍ତ ରାଜ୍ୟରେ ଡ୍ରୋନ୍ ଅନୁପ୍ରବେଶ ଏବଂ ସେଥିରେ ଡ୍ରଗ୍ସ ଓ ହତିଆର ଚାଲାଣ ଏକ ଜଟିଳ ସମସ୍ୟାର ରୂପ ନେଉଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଚିଲଙ୍କୁ ପ୍ରଶିକ୍ଷଣ ଦେଉଛି ଭାରତୀୟ ସେନା। ସେନାର କେନାଇନ୍ ଆର୍ମି ବା ପ୍ରଶିକ୍ଷିତ କୁକୁର ସହିତ ମିଶି ଏହା ଆଣ୍ଟି ଡ୍ରୋନ୍ ସିଷ୍ଟମ ଭାବରେ କାମ କରିବ। ଉତ୍ତରାଖଣ୍ଡ ଔଲିରେ ଚାଲିଥିବା ଭାରତ ଆମେରିକା ମିଳିତ ସମରାଭ୍ୟାସରେ ଏହି ଚିତ୍ତାକର୍ଷକ କାରନାମା ପ୍ରଦର୍ଶନ କରାଯାଇଛି।
ଶତ୍ରୁର ହରକତ ଉପରେ ରହିବ ବାଜ କି ନଜର। ଶତ୍ରୁ ଶିବିରରୁ ଡ୍ରୋନ୍ ଆସିଲେ ଝାମ୍ପି ନେବ ଚିଲ। ଆକାଶରେ ଅନୁପ୍ରବେଶ ରୋକିବ ସେନା ଚିଲ ଅର୍ଜୁନ। ଚିଲ ବା ବାଜ, ଏ ଶିକାରୀ ପକ୍ଷୀର ଆଖି ଯେତିକି ଶକ୍ତିଶାଳୀ, ପଞ୍ଝା ବି ସେତିକି ମଜବୁତ। ଉଚ୍ଚ ଆକାଶରେ ଉଡ଼ି ଶିକାର ଖୋଜିବା ଓ କ୍ଷିପ୍ର ଗତିରେ ଉଡ଼ି ଆଖି ପିଛୁଳାକେ ଝାମ୍ପି ନେବାରେ ମାହିର। ତାର ଏହି ସବୁ ଗୁଣକୁ ଦେଶର ସୁରକ୍ଷା ପାଇଁ ବ୍ୟବହାର କରୁଛି ଭାରତୀୟ ସେନା। ସୀମାନ୍ତ ଅଞ୍ଚଳରେ ସନ୍ଦିଗ୍ଧ ଡ୍ରୋନ୍କୁ ଠାବ କରି ଖସାଇବା ପାଇଁ ଚିଲକୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଇଏ ସେମିତି ଏକ ପ୍ରଶିକ୍ଷିତ ଚିଲ ଅର୍ଜୁନ। ଦେହରେ ଖଞ୍ଜା ଯାଇଛି ଟ୍ରାକର ଓ ଅନ୍ୟାନ୍ୟ ଆଧୁନିକ ଯନ୍ତ୍ରପାତି। ଉତ୍ତରାଖଣ୍ଡ ଔଲିରେ ଭାରତ ଆମେରିକା ମଧ୍ୟରେ ଚାଲିଥିବା ମିଳିତ ସମରାଭ୍ୟାସରେ ପ୍ରଥମ ଥର ପାଇଁ ଏହି ଚିଲର କାରନାମା ପ୍ରଦର୍ଶନ କରାଯାଇଛି। କେବଳ ଚିଲ ନୁହେଁ, ଅନୁପ୍ରବେଶ ରୋକିବାକୁ ଚିଲର ସାଥ ଦେବ ତାଲିମପ୍ରାପ୍ତ କୁକୁର। କୁକୁର ଶତ୍ରୁପକ୍ଷ ଡ୍ରୋନ୍ର ଶବ୍ଦ ଶୁଣିବ, ଚିଲ ତାର ପତ୍ତା ଲଗାଇବ। ଉତ୍ତରପ୍ରଦେଶ ମିରଟ ସ୍ଥିତ ରିମାଉଣ୍ଟ ଭେଟେନାରୀ କୋରରେ ଚିଲ ଓ କୁକୁରକୁ ତାଲିମ ଦିଆଯାଉଛି। ଯୁଦ୍ଧାଭ୍ୟାସରେ ସେନା କୁକୁର ବା କେନାଇନ୍ ସୋଲଜରଙ୍କ ବିସ୍ଫୋରକ ଖୋଜିବା ଓ ଆତଙ୍କୀକୁ କାବୁ କରିବା କୌଶଳ ମଧ୍ୟ ପ୍ରଦର୍ଶିତ ହୋଇଛି।
ଡ୍ରୋନ୍କୁ ଧରିବା ଉପରେ କୁକୁର, ଡଗ୍ ସ୍କ୍ୱାଡ୍ ଆଉ ଇଗଲ ସ୍କ୍ୱାଡ୍, କାଇଟ୍ ସ୍କ୍ୱାଡ୍, ୟା ଉପରେ ବହୁତ ଗୁରୁତ୍ୱ ଦିଆହେଉଛି। ଇଗଲ ମାନେ ପ୍ରାୟ 3000 ମିଟର ଉପରେ କାମ କରିପାରନ୍ତି। ପ୍ରାୟ 1.5 କିଲୋମିଟର ଆଉ 2 କିଲୋମିଟର ମଧ୍ୟରେ ତା ଭିତରୁ ସେମାନେ ଡ୍ରୋନ୍ସକୁ ଦେଖିପାରନ୍ତି, ଡ୍ରୋନ୍ସକୁ ସେମାନେ ଟ୍ରାକ୍ କରିପାରୁଛନ୍ତି।
ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଚାଲିଛି ଜବରଦସ୍ତ ଫାଇଟିଂ। ଇଏ କୌଣସି ଫିଲ୍ମର ଆକ୍ସନ ସିନ୍ ନୁହେଁ, ସତସତିକା ହାତାହାତି ଲଢ଼େଇର ଅଭ୍ୟାସ କରୁଛନ୍ତି ଭାରତ ଓ ଆମେରିକାର ସେନା। 5-6 ଜଣଙ୍କ ଉପରେ ଏକାକୀ ଭାରି ପଡୁଛନ୍ତି ମାର୍ଶାଲ ଆର୍ଟରେ ମାହିର ଯବାନ। ଔଲିରେ ଚାଲିଥିବା 15 ଦିନିଆ ଯୁଦ୍ଧାଭ୍ୟାସ 2022ରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ତାକର୍ଷକ ଦୃଶ୍ୟ। ଆତଙ୍କବାଦ ବିରୋଧୀ ଅପରେସନର ମଧ୍ୟ କିଛି ଝଲକ ଦେଖିବାକୁ ମିଳିଛି ଏଥିରେ। ବ୍ୟୁରୋ ରିପୋର୍ଟ, ଓଟିଭି।
ବିଏସ୍ଏଫ୍ ମହିଳା ସ୍କ୍ୱାଡ୍ ସୀମା ଭବାନୀର ବାହାଦୁରୀ। ପଞ୍ଜାବ ସୀମାରେ ଖସାଇଲେ ପାକିସ୍ତାନୀ ଡ୍ରୋନ୍। ମାଫିଆଙ୍କ ଲାଗି 3 କିଲୋଗ୍ରାମରୁ ଅଧିକ ଡ୍ରଗ୍ସ ନେଇ ଆସୁଥିବା ଏକ ଡ୍ରୋନ୍ ଭାରତୀୟ ଅଞ୍ଚଳରେ ପ୍ରବେଶ କରିଥିବା ଗତକାଲି ରାତିରେ ଠାବ କରାଯାଇଥିଲା। ଫଳରେ ବିଏସ୍ଏଫ୍ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ବିଏସ୍ଏଫ୍ ମହିଳା ସ୍କ୍ୱାଡ୍ ଫାୟାରିଂ କରି ଡ୍ରୋନ୍କୁ ଖସାଇ ଦେଇଥିଲେ। ଖୋଜାଖୋଜି କରିବା ପରେ 6ଟି ରୋଟର ବିଶିଷ୍ଟ ଡ୍ରୋନ୍କୁ ଠାବ କରାଯାଇଥିଲା। ଏଥିରୁ 3 କିଲୋଗ୍ରାମରୁ ଅଧିକ ଡ୍ରଗ୍ସ ରହିଛି। ଅନ୍ୟପକ୍ଷରେ ମାଫିଆଙ୍କ ଲାଗି ଡ୍ରଗ୍ସ ଆଣୁଥିବା ଡ୍ରୋନ୍କୁ ଖସାଇ ଦିଆଯିବାରେ 3 ଦିନରେ ଏହା ଦ୍ୱିତୀୟ ଘଟଣା। ଆତଙ୍କବାଦୀଙ୍କ ଲାଗି ଅସ୍ତ୍ରଶସ୍ତ୍ର ଓ ମାଫିଆଙ୍କ ଲାଗି ଡ୍ରଗ୍ସ। ଭାରତରେ ଅଶାନ୍ତି ସୃଷ୍ଟି ଲାଗି ଚକ୍ରାନ୍ତ ଜାରି ରଖିଛି ପାକିସ୍ତାନ। ଖାସ୍ କରି ପାକିସ୍ତାନ ସେନା ଓ ଆଇଏସ୍ଆଇର ଟାର୍ଗେଟରେ ରହିଛି ସୀମାବର୍ତ୍ତୀ ରାଜ୍ୟ ପଞ୍ଜାବ। ତେବେ ସୀମାରେ ମୁତୟନ ବିଏସ୍ଏଫ୍ ଯବାନ ସଜାଗ ଥିବାରୁ ପାକିସ୍ତାନ ନିଜ ଷଡ଼ଯନ୍ତ୍ରରେ ସଫଳ ହୋଇପାରୁନାହିଁ। ଗତକାଲି ରାତିରେ ଡ୍ରଗ୍ସ ନେଇ ଆସୁଥିବା ଏକ ପାକିସ୍ତାନ ଡ୍ରୋନ୍କୁ ଖସାଇ ଦେଇଛି ବିଏସ୍ଏଫ୍ ମହିଳା ସ୍କ୍ୱାଡ୍। ଅମୃତସର ଜିଲ୍ଲାର ଚହରପୁରରେ ଏହି ଘଟଣା ଘଟିଛି। ରାତି ପ୍ରାୟ 10:30 ବେଳେ ପାକିସ୍ତାନୀ ଡ୍ରୋନ୍ ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଥିବାର ଠାବ କରାଯାଇଥିଲା। ଡ୍ରୋନ୍କୁ ଦେଖିବା ମାତ୍ରେ ବିଏସ୍ଏଫ୍ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ମହିଳା ସ୍କ୍ୱାଡ୍ ସଦସ୍ୟ ଗୁଳିମାଡ଼ କରି ଡ୍ରୋନ୍ଟିକୁ ଖସାଇ ଦେଇଥିଲେ।
दो सीमा प्रहरी महिला कांस्टेबल, जिसे हम सीमा भवानी के नाम से भी जानते हैं, उन्होंने देखा और फायर किया। फायर से ये अनबैलेंस्ड हुआ और वो ड्रोन जो है जस्ट हमारे 50 गज फेंस के 50 गज जो है के आसपास जो है वो ड्रोन गिरा।
ଖୋଜାଖୋଜି କରିବା ପରେ ଡ୍ରୋନ୍କୁ ଠାବ କରାଯାଇଛି। 6ଟି ରୋଟର ଥିବା 18 କିଲୋଗ୍ରାମ ଓଜନର ଏହି ଡ୍ରୋନ୍ରେ ଥିଲା 3 କିଲୋ 100 ଗ୍ରାମ ଓଜନର ନିଶାଦ୍ରବ୍ୟ, ଯାହାକୁ ଜବତ କରାଯାଇଛି।
हमें ड्रोन जैसे ही मतलब दिखा, वो थोड़ा डाउन में था तो हमने ब्रस्ट मार दिया। मैं नई मतलब 21 की भर्ती हूँ, तो मुझे मतलब पहले मतलब स्टार्टिंग में ही इतना बड़ा अचीवमेंट हुआ है तो बहुत अच्छा फील हो रहा है।
बहुत ही ज़्यादा खुशी हो रही है हमें इस चीज़ के लिए कि हम फर्स्ट महिला हैं जो ड्रोन गिरा है और हमारी यूनिट के लिए बहुत ही ज़्यादा खुशी की बात है।
ଗଲା 25 ତାରିଖରେ ମଧ୍ୟ ସତର୍କ ବିଏସ୍ଏଫ୍ ଯବାନ ପାକିସ୍ତାନ ଚକ୍ରାନ୍ତକୁ ପଣ୍ଡ କରିଦେଇଥିଲା। ଚୀନ ନିର୍ମିତ DJI Matrice 300 RTK drone Pakistan ପଟୁ ଭାରତ ସୀମାରେ ପଶିବା ପରେ ବିଏସ୍ଏଫ୍ ଯବାନ ଏହାକୁ ଟାର୍ଗେଟ କରିଥିଲେ। 4 ରୋଟର ବିଶିଷ୍ଟ ଏହି ଡ୍ରୋନ୍ରେ ମଧ୍ୟ ଡ୍ରଗ୍ସ ପଠାଯାଇଥିଲା। ଅମୃତସର ଜିଲ୍ଲାର ଡାଉକେ ଗାଁ ନିକଟରେ ଏହି ଘଟଣା ଘଟିଥିଲା। ପଞ୍ଜାବ ସୀମାରେ ପାକିସ୍ତାନ ଡ୍ରୋନ୍ ଅନୁପ୍ରବେଶ ଘଟଣା ବଢ଼ିବାରେ ଲାଗିଛି। 2021ରେ 100ଟି ପାକିସ୍ତାନ ଡ୍ରୋନ୍କୁ ଠାବ କରାଯାଇଥିବା ବେଳେ ଏ ବର୍ଷ ଏ ଯାଏଁ 250ରୁ ଅଧିକ ଡ୍ରୋନ୍ ଠାବ କରାଗଲାଣି। ବ୍ୟୁରୋ ରିପୋର୍ଟ, ଓଟିଭି।